ପରମେଶ୍ୱର ନାମ ଗୌରବ। ଆଜି ପ୍ରାତଃ ସମୟରେ ଫେବୃଆରୀ ମାସ 24 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ଏ ପ୍ରାତଃ ସମୟରେ ଧ୍ୟାନ କରିବା ଯେ ଯୀଶୁ ଶୀଘ୍ର ଆସୁଛନ୍ତି। ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ପ୍ରକାଶିତ ବାକ୍ୟ 22 ପର୍ବ 20 ପଦ ପଢ଼।
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ।
ଯିଏ ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଛନ୍ତି, ସେ କ'ଣ କହନ୍ତି? ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ବାଇବଲରେ ଏହା ଅନ୍ତିମ ସାକ୍ଷ୍ୟ ଅଟେ। ଅନ୍ତିମ ପ୍ରତିଜ୍ଞା ଓ ଅନ୍ତିମ ପ୍ରାର୍ଥନା ପ୍ରଭୁଙ୍କ ଆଗମନ ସହିତ ସମ୍ବନ୍ଧିତ ଅଟେ ନା ନାହିଁ? ଏଇ ବାଇବଲରେ ଏ ଅନ୍ତିମ ବାକ୍ୟ ନା ନାହିଁ? ଏ ଅନ୍ତିମ ସାକ୍ଷ୍ୟ ଅଟେ ଏବଂ ଅନ୍ତିମ ପ୍ରତିଜ୍ଞା ଏବଂ ଅନ୍ତିମ ପ୍ରାର୍ଥନା ପ୍ରଭୁଙ୍କ ଆଗମନ ସହିତ ସମ୍ବନ୍ଧିତ ଅଟେ। ତଥାପି ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଏହା ବିଶ୍ୱାସ କରନ୍ତି ଯେ ଯୀଶୁ ଦିନେ ନା ଦିନେ ଆସିବେ। ଅଧିକାଂଶ ଲୋକେ, ଖ୍ରୀଷ୍ଟିଆନ ଲୋକମାନେ ଏହା ବିଶ୍ୱାସ କରନ୍ତି ଯେ ଯୀଶୁ ଦିନେ ନା ଦିନେ ଆସିବେ, ମାତ୍ର ଅତି ଶୀଘ୍ର ଆସିବେ ବୋଲି ସେମାନେ ବିଶ୍ୱାସ କରନ୍ତି ନାହିଁ। ଯୀଶୁ ଅତି ଶୀଘ୍ର ଆସିବେ ଅଧିକାଂଶ ଖ୍ରୀଷ୍ଟିଆନ ଲୋକ ବିଶ୍ୱାସ କରନ୍ତି, କିନ୍ତୁ ଅତି ଶୀଘ୍ର ଆସିବେ ବୋଲି ସେମାନେ ବିଶ୍ୱାସ କରନ୍ତି ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ଈଶ୍ୱରଙ୍କର ବାକ୍ୟ ସଫଳ ହେବା ବିନା କଦାପି ଲୋପ ପାଇବ ନାହିଁ ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ମୁଁ ଅତି ଶୀଘ୍ର ଆସୁଅଛି। ପରମେଶ୍ୱର କହୁଛନ୍ତି, ମୁଁ ଅତି ଶୀଘ୍ର ଆସୁଅଛି। ଏଇ ଯେଉଁ ପ୍ରତିଜ୍ଞାକୁ ଅନେକ ସନ୍ଦେହ କରି ତୁଚ୍ଛ ଜ୍ଞାନ କରନ୍ତି ବୋଲି ଆମର ପ୍ରଭୁ ତାହା ଜାଣନ୍ତି। ପ୍ରଭୁ କୁହନ୍ତି, ମୁଁ ଅତି ଶୀଘ୍ର ଆସୁଅଛି। ଏଇ ଯେଉଁ ପ୍ରତିଜ୍ଞା ବାକ୍ୟ ପରମେଶ୍ୱର କହିଛନ୍ତି, ଏହି ପ୍ରତିଜ୍ଞା ବାକ୍ୟକୁ ଅନେକ ଲୋକ ସନ୍ଦେହ କରି ତୁଚ୍ଛ ଜ୍ଞାନ କରନ୍ତି ବୋଲି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣନ୍ତି। ହାଲେଲୁୟା। ତେଣୁ ଏ ପ୍ରକାର ସନ୍ଦେହକାରୀ ଲୋକଙ୍କ ପାଇଁ ସେ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି। କ'ଣ କହିଛନ୍ତି? ଯେଉଁମାନେ ସନ୍ଦେହ କରୁଛନ୍ତି, ସେଇ ଲୋକମାନଙ୍କୁ ଏକ ପ୍ରକାର ଭାବେ ପରମେଶ୍ୱର କୁହନ୍ତି ଯେ ନିଶ୍ଚିନ୍ତ ଆମ୍ଭେ ଶୀଘ୍ର ଆସୁଅଛୁ। ଯେଉଁମାନେ ସନ୍ଦେହ କରୁଛନ୍ତି, ସେମାନଙ୍କୁ ପରମେଶ୍ୱର କ'ଣ କୁହନ୍ତି? ସେଇ ପ୍ରକାର ଲୋକମାନଙ୍କୁ କ'ଣ କୁହନ୍ତି? ନିଶ୍ଚିନ୍ତ ଆମେ ଶୀଘ୍ର ଆସୁଅଛୁ। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ ଅତି ସତ୍ୟ ଅଟେ ଏବଂ ତଥାପି ନିଶ୍ଚିତ ଭାବେ ଯୋଗ କରାଯାଇଛି। କାହିଁ କରାଯାଇଛି ନିଶ୍ଚିତ ଭାବେ? ପରମେଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ, ତଥାପି ନିଶ୍ଚିତ ଭାବେ କାହିଁକି ଯୋଗ କରାଯାଇଛି ଯେ ପରମେଶ୍ୱର କହୁଛନ୍ତି, ନିଶ୍ଚିତ ଭାବେ ଆମ୍ଭେ ଶୀଘ୍ର ଆସୁଅଛୁ। ହାଲେଲୁୟା। କେତେ ଦୁଃଖକର କଥା ଯେ ଏସବୁ ସତ୍ତ୍ୱେ ଲୋକେ ବର୍ତ୍ତମାନ ମଧ୍ୟ ଆପଣା ବିନାଶ ନିମନ୍ତେ ସନ୍ଦେହ କରୁଛନ୍ତି। କେତେ ଦୁଃଖକର ବିଷୟ ନା ନାହିଁ? ଏସବୁ ସତ୍ତ୍ୱେ ଲୋକ ବର୍ତ୍ତମାନ ମଧ୍ୟ ଆପଣା ବିନାଶ ନିମନ୍ତେ ସନ୍ଦେହ କରୁଛନ୍ତି। ଏଭଳି ସନ୍ଦେହକାରୀମାନଙ୍କୁ ପ୍ରଭୁ ଯେଉଁ ଚେତାବନୀ ଦେଇଛନ୍ତି, ତାହା ଆମେ ଦେଖୁ। କିନ୍ତୁ ଯଦି ସେଇ ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେଇଦିନ ଓ ସେଇ ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ମାଥିଉ ତାର 24 ପର୍ବ 48 ପର୍ବରୁ ଆମେ 51 ପର୍ଯ୍ୟନ୍ତ ପର୍ବ ପର୍ଯ୍ୟନ୍ତ ପଢ଼ିଲେ, ପଦ ପର୍ଯ୍ୟନ୍ତ ପଢ଼ିଲେ ଆମେ ତାହା ଦେଖିବା ପାଇଁ ପାଉ। ପରମେଶ୍ୱର କୁହନ୍ତି ନା ନାହିଁ? ପଢ଼, ମାଥିଉ ତାର 24 ପର୍ବ 48 ପଦରୁ 51 ପଦ ପର୍ଯ୍ୟନ୍ତ ପଢ଼। ପଢ଼।
48। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହ ଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣି ନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବ।
ହଁ, ଯେଉଁଦିନ ସେ ଦାସ ଜାଣିନଥିବ କି ଅନୁଭବ କରୁନଥିବ, ସେଇ ଦଣ୍ଡ ସେଇ ସମୟରେ ପରମେଶ୍ୱର ଆସିବେ ବୋଲି ପରମେଶ୍ୱର କୁହନ୍ତି। 51 ପର୍ଯ୍ୟନ୍ତ।
ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ସେଠାରେ କ'ଣ ହେବ? ରୋଦନ ଓ ଦନ୍ତର କିଡ଼ିମିଡ଼ି ନା ନାହିଁ? ସେ ନର୍କ ଅଟେ। ଯେ କେହି ପ୍ରଭୁଙ୍କ ଆଗମନ ବିଳମ୍ବ ଅଛି ବୋଲି ଭାବେ, ତାହାକୁ ଦୁଷ୍ଟ ଦାସ ବୋଲି କୁହାଯାଇଛି। ହାଲେଲୁୟା। ଯେ କେହି ପ୍ରଭୁଙ୍କ ଆଗମନ ବିଳମ୍ବ ଅଛି ବୋଲି ଭାବେ, ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାକୁ ଦୁଷ୍ଟ ଦାସ ବୋଲି କହିଛନ୍ତି ଏବଂ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରାଯିବ। ହଁ, କି ଯେଉଁଠାରେ ରୋଦନ ଏବଂ ଦନ୍ତର କିଡ଼ିମିଡ଼ି ହେବ। ତାହେଲେ ଯେ କେହି କୁହେ ଯେ ପ୍ରଭୁଙ୍କ ଆଗମନରେ ବିଳମ୍ବ ଅଛି, ତାହା ପ୍ରତି କେତେ ଅଧିକ ଦଣ୍ଡ ଆସିବ। ହାଲେଲୁୟା। ଖାଲି ପରମେଶ୍ୱରଙ୍କର ବିଳମ୍ବ ଅଛି ବୋଲି ଯେ ଭାବେ, ପରମେଶ୍ୱର ତାକୁ କହୁଛନ୍ତି କ'ଣ? ତାକୁ ଦ୍ୱିଖଣ୍ଡ କରିକି କପଟୀମାନଙ୍କର ସହିତ ତା ଅଂଶକୁ ନିରୂପଣ କରିବେ। ଯେପରି ସେଠି କ'ଣ ହେବ? ରୋଦନ ଏବଂ ଦନ୍ତର କିଡ଼ିମିଡ଼ି। ଖାଲି ଯଦି ବିଳମ୍ବ ଅଛି ବୋଲି କହେ ସେ ଦାସ। ଆଉ ଯଦି ଆମେମାନେ କହୁ ଯେ ତାଙ୍କର ଆଗମନ ବିଳମ୍ବ ଅଛି, ତାଙ୍କର ଆଗମନ ବିଳମ୍ବ ଅଛି, ପ୍ରଭୁଙ୍କ ଆଗମନରେ ବିଳମ୍ବ ଅଛି, ତାହେଲେ ତାହା ପ୍ରତି କେତେ ଅଧିକ ଦଣ୍ଡ ଆସିବ ଭାବନ୍ତୁ। ତାହା ପ୍ରତି କେତେ ଦଣ୍ଡ ଆସିବ ତା ଭାବନ୍ତୁ। ତ ପ୍ରିୟମଣ୍ଡଳୀ, ତାହାଙ୍କର ଏହି ପ୍ରତିଜ୍ଞା, ଆମ୍ଭେ ଶୀଘ୍ର ଆସୁଅଛୁ। ତାହାଙ୍କର ଏହି ପ୍ରତିଜ୍ଞା କ'ଣ? ଆମେ ଶୀଘ୍ର ଆସୁଅଛୁ। ଏଇ ଆମ୍ଭେ ଶୀଘ୍ର ଆସୁଅଛୁ, ଏଇ ଉପରେ ବିଶ୍ୱାସ ରଖିବା ଆମମାନଙ୍କୁ ଆବଶ୍ୟକ ଅଟେ। ଏହି ପ୍ରତିଜ୍ଞା ବାକ୍ୟ ଉପରେ ଆମମାନଙ୍କୁ ବିଶ୍ୱାସ ରଖିବା ଆବଶ୍ୟକ ଅଟେ। ହୋଇପାରେ ଆଜି ଅବା ଏଇ ମୁହୂର୍ତ୍ତରେ ଯୀଶୁ ଆସିଯିବେ। ପ୍ରଭୁ କ'ଣ କହୁଛନ୍ତି? ହୋଇପାରେ ଏବେ ଏଇ ସମୟରେ ବା ଆଜି ବା ଏଇ ମୁହୂର୍ତ୍ତରେ ପରମେଶ୍ୱର ଆସିଯାଇପାରନ୍ତି। ଆପଣ କ'ଣ ଜାଗ୍ରତ ରହି ଅପେକ୍ଷା କରିଛନ୍ତି? ବସ୍ତ୍ର କ'ଣ ଶୁଦ୍ଧ ଓ ଶ୍ୱେତ ଅଟେ? ପରମେଶ୍ୱର କହୁଛନ୍ତି, ଆପଣ କ'ଣ ଜାଗ୍ରତ ରହି ଅପେକ୍ଷା କରିଛନ୍ତି କି? ଆପଣଙ୍କର ବସ୍ତ୍ର କ'ଣ ଶୁଦ୍ଧ ଓ ଶ୍ୱେତ ଅଟେ? ଆଜି ପ୍ରାର୍ଥନା ସମୟରେ ପରମେଶ୍ୱର ପଚାରୁଛନ୍ତି ଆମମାନଙ୍କୁ, ସେ ପ୍ରକାଶିତ ହେବା ସମୟରେ କ'ଣ ଆନନ୍ଦରେ ମିଳିତ ହେବା ଯଦି ଆମର ପ୍ରଭୁ ଆଜି ରାତ୍ରିରେ ଆସିଯାଆନ୍ତି? ହାଲେଲୁୟା। ସେ ପ୍ରକାଶିତ ହେବା ସମୟରେ କ'ଣ ଆନନ୍ଦରେ ମିଳିତ ହେବା ଯଦି ଆମର ପ୍ରଭୁ ଆଜି ରାତ୍ରିରେ ଆସିଯାଆନ୍ତୁ? ଆଜି ରାତ୍ରିରେ ଆସିଯାଆନ୍ତୁ, ଆମେ ତାଙ୍କ ସହିତ ଆନନ୍ଦରେ ମିଳିତ ହେବା। କେବଳ ସେହିମାନେ ଯେଉଁମାନେ ଆକାଂକ୍ଷାର ସହିତ ତାଙ୍କ ଆଗମନରେ ଅପେକ୍ଷା କରିଛନ୍ତି, ଯେଉଁମାନେ କି ତାହାଙ୍କ ଆଗମନର ଭରସାରେ ପରିପୂର୍ଣ୍ଣ ଅଟନ୍ତି, ସେ ଯେଭଳି ପବିତ୍ର, ସେମାନେ ମଧ୍ୟ ଆପଣାକୁ ସେଇଭଳି ପବିତ୍ର କରି ତାହାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ହେଲେ ଯାଇକି ଆମେ ତାହାଙ୍କ ସହିତ ଯାଇପାରିବା। ହାଲେଲୁୟା। ଯଦି ଆମେମାନେ ଯେଭଳି ପରମେଶ୍ୱର ପବିତ୍ର ଅଟନ୍ତି, ସେଭଳି ଯଦି ଆମେ ପବିତ୍ର ହେବା, ତ ଆଗମନ ନିମନ୍ତେ ଆମେ ଉଠା ଦିଆଯିବା। ସେଥିପାଇଁ ପ୍ରଥମ ଯୋହନ ତା 3 ପର୍ବ 2 ପଦ ଏବଂ 3 ପଦରେ କୁହାଯାଏ କ'ଣ? ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ ନା ନାହିଁ? ପଢ଼ ସେ ବିଷୟ। ପ୍ରଥମ ଯୋହନ 3 ପର୍ବ 2 ପଦ ଏବଂ 3 ପଦ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। ଆଉ ଆମ୍ଭେମାନେ କଣ ହେବା ତା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମେମାନେ ତାହାଙ୍କ ସଦୃଶ ହେବା।
ହେବେ, ହେବା।
କାରଣ ସେ ଯେପରି, ଆମେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
କରିବା। 3।
ଆଉ ଯେ କେହି ତାହାଙ୍କ ଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଆମେ ତାହାଙ୍କ ସଦୃଶ୍ୟ ହେବା। ଯେ ସେ ପ୍ରକାର ଯେ ପରମେଶ୍ୱର ଯେ ପ୍ରକାର ପବିତ୍ର ଅଟନ୍ତି, ଆମମାନଙ୍କୁ ସେ ପ୍ରକାର ପବିତ୍ର ହେବାର ଅଛି। ଆଉ ଯେ କେହି ତାହାଙ୍କ ଉପରେ ଭରସା ସ୍ଥାପନ କରିଛି, ସେ ଯେପରି ପବିତ୍ର ଅଟନ୍ତି, ସେହିପରି ଆପଣଙ୍କୁ ମଧ୍ୟ ପବିତ୍ର କର ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। କେତେ ସୁନ୍ଦର ବିଷୟ ଅଟେ ଯୀଶୁଙ୍କର ଆଗମନ ସମୟରେ, ପ୍ରକାଶିତ ହେବା ସମୟରେ, ନା ନାହିଁ? ପରମେଶ୍ୱର ଅନୁଗ୍ରହ କରନ୍ତୁ ଆମମାନଙ୍କୁ, ଆମମାନଙ୍କୁ ପବିତ୍ରକୃତ କରନ୍ତୁ। ଆମମାନଙ୍କୁ ଜାଗ୍ରତ ଜୀବନ ରହି ଯେଭଳି ଆମେ ପ୍ରଭୁଙ୍କର ଆଗମନ ଉଠାଇ ନିଆଯିବା, ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ, ଆମକୁ ପବିତ୍ରତା କରିବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପ୍ରଭୁ ଶୀଘ୍ର ଆସୁଛନ୍ତି, ଅତି ଶୀଘ୍ର ଆସୁଛନ୍ତି। ଯେପରି ଆମେ ତାଙ୍କ ଆନନ୍ଦ କରିବା, ସେ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସେଭଳି ହୃଦୟ ଦେବା ଆବଶ୍ୟକ ଏବଂ ଶୁଦ୍ଧ ଆତ୍ମା, ଶୁଦ୍ଧ ମନ ଦେଇ ପବିତ୍ରତା କରି ଏମାନଙ୍କୁ ରଖିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ଯୀଶୁ ଶୀଘ୍ର ଆସୁଛନ୍ତି, ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. Praise the ନାମ ଗୌରବ।